ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କରେ। କର୍ଣ୍ଣାଟକରେ ଏବେ ପ୍ରତ୍ୟେକ ଦଳ ନିର୍ବାଚନ ପ୍ରଚାରରେ ଆଗେଇ ଚାଲିଛନ୍ତି, କାରଣ ଆସନ୍ତା ମେ ମାସ 10 ତାରିଖ ଦିନ କର୍ଣ୍ଣାଟକରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆପଣମାନେ ସମସ୍ତେ ଜାଣିଥିବେ, କର୍ଣ୍ଣାଟକ ରାଜନୀତିରେ ବିଭିନ୍ନ ଫ୍ୟାକ୍ଟର କାମ କରେ, ଯେମିତି ଜାତି ଏକ ମୁଦ୍ଦା, ସେଇଭଳି ରହିଛି କ'ଣ ନା ବିଦ୍ରୋହୀ ରାଜନେତା ମଧ୍ୟ ଏକ ମୁଦ୍ଦା। ଏବଂ ଚଳିତ ନିର୍ବାଚନରେ ଜାତି ଏବଂ ବିଦ୍ରୋହୀ ରାଜନେତାମାନେ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ଏଇଭଳି ଏକ ମତ ପ୍ରକାଶ ପାଉଛି ବା ଏଇଭଳି ଏକ ମତ ଦେଉଛନ୍ତି ରାଜନୈତିକ ବିଶେଷଜ୍ଞମାନେ। କର୍ଣ୍ଣାଟକ ରାଜନୀତି ଏବେ ପୁରା ସରଗରମ ରହିଛି। ଆଗାମୀ ମେ ମାସ 10 ତାରିଖ ଦିନ କର୍ଣ୍ଣାଟକ ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ତେଣୁ ପ୍ରମୁଖ ଦଳଗୁଡ଼ିକ ଏବେ ଜୋରଦାର ପ୍ରଚାର କରୁଛନ୍ତି। 2018ରେ କ୍ଷମତାକୁ ଆସିଥିବା ବିଜେପି ନିଜ ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ହେଲେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ କ୍ଷମତାକୁ ଫେରିବା ପାଇଁ ବିଭିନ୍ନ ରଣନୀତି କରି ଆଗକୁ ବଢ଼ୁଛି। ଅନ୍ୟପଟେ ଜେଡିଏସ୍ ଉଭୟ ବିଜେପି ଓ କଂଗ୍ରେସର ଖେଳ ବିଗାଡ଼ି ରାଜ୍ୟରେ କିଙ୍ଗ ମେକର ହେବାର ଲକ୍ଷ୍ୟ ରଖିଛି। ଯଦି ଆମେ ପୁରା ଚଳିତ ନିର୍ବାଚନ କଥା ଦେଖିବା, ତେବେ ଏଥରର ନିର୍ବାଚନ ମୁଖ୍ୟତଃ ଜାତି, ଦୁର୍ନୀତି, ଆଞ୍ଚଳିକତା, ଧର୍ମ ଏବଂ ବିଦ୍ରୋହ ଉପରେ ଆଧାରିତ। ଆପଣ ଭାବୁଥିବେ ଏତେ ଗୁଡ଼ିଏ କାରଣ ରହିଛି ନିର୍ବାଚନର ପଛରେ ବିଜୟ ପାଇଁ। ତେବେ ରାଜନୈତିକ ବିଶେଷଜ୍ଞମାନଙ୍କ ଆକଳନ ହେଉଛି, ଚଳିତ ନିର୍ବାଚନରେ ଜାତି ଏବଂ ବିଦ୍ରୋହୀଙ୍କ ଭୂମିକା ହିଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ରହିବ। କର୍ଣ୍ଣାଟକରେ ଜାତି ରାଜନୀତିକୁ ଅଧିକ ଗୁରୁତ୍ୱ ଦିଆଯାଏ। ନିର୍ବାଚନ ବୈତରଣୀ ପାର କରିବା ପାଇଁ ସବୁ ଦଳ ଜାତି ଗଣିତକୁ ଠିକ୍ ରଖିବାକୁ ଚେଷ୍ଟା କରିଥାନ୍ତି। ବିଶେଷ କରି ଲିଙ୍ଗାୟତ ଏବଂ ଭୋକାଲିଗା ହେଉଛନ୍ତି କର୍ଣ୍ଣାଟକର ଦୁଇ ପ୍ରମୁଖ ଜାତି। ଏହି ଦୁଇ ଜାତି ହିଁ କର୍ଣ୍ଣାଟକ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। କୁହାଯାଉଛି କି ଲିଙ୍ଗାୟତମାନଙ୍କର ପସନ୍ଦର ଦଳ ହେଉଛି ବିଜେପି। ସେଥିପାଇଁ ଚଳିତ ନିର୍ବାଚନରେ ବିଜେପି ଭୋକାଲିଗା ଜାତିର ଅଧିକ ଭୋଟ ପାଇବା ପାଇଁ ଫୋକସ୍ କରିଛି। ମୋଟ ଭୋଟର 15% ହେଉଛି ଭୋକାଲିଗା ଜାତି ଏବଂ 2018ରେ ବିଜେପି ଏହି ଜାତିର ପ୍ରତିନିଧି ଭାବେ 35 ଜଣଙ୍କୁ ଦଳୀୟ ଟିକେଟ୍ ଦେଇଥିଲା। କିନ୍ତୁ ଏଥର ଏହା 47ରେ ପହଞ୍ଚିଛି, ଅର୍ଥାତ୍ 47 ଜଣଙ୍କୁ ଭୋକାଲିଗା ଜାତିର ପ୍ରତିନିଧିଙ୍କୁ ଟିକେଟ୍ ଦେଇଛି ବିଜେପି। ସେଭଳି କଂଗ୍ରେସ କିନ୍ତୁ ରାଜ୍ୟ ସଭାପତି ଶିବକୁମାରଙ୍କ ଉପରେ ଆସ୍ଥା ରଖିଛି ଏହି ଭୋକାଲିଗା ଜାତିର ଭୋଟ ପାଇଁ। ଏଥର ବି କଂଗ୍ରେସ 42ଟି ଟିକେଟ୍ ଦେଇଛି ଏହି ଜାତିରୁ। ସେହିଭଳି ବିଜେପି ଲିଙ୍ଗାୟତ ଜାତିର ପ୍ରତିନିଧିମାନଙ୍କୁ 68ଟି ଟିକେଟ୍ ଦେଇଛି। ଆଉ କଂଗ୍ରେସ ଚଳିତ ନିର୍ବାଚନରେ 51 ଜଣ ଲିଙ୍ଗାୟତ ପ୍ରତିନିଧିଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଅଭିଯୋଗ କରିଛି କି ବିଜେପି ସରକାରୀ କାର୍ଯ୍ୟରେ 40% ପିସି ଦାବି କରୁଛି। ଗତ ମାର୍ଚ୍ଚ ମାସରେ ବିଜେପି ବିଧାୟକ ମଣ୍ଡଳ ବିରୁପାକ୍ଷଙ୍କ ଘରୁ ନଗଦ 8 କୋଟି ଟଙ୍କା ଜବତ ହୋଇଥିଲା ଏବଂ ତାଙ୍କ ପୁଅ ମଧ୍ୟ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଏନେଇ କଂଗ୍ରେସ ବିଜେପିକୁ ଘେରୁଛି। ସେହିଭଳି ବିଜେପି ବିଭିନ୍ନ କଂଗ୍ରେସ ନେତାଙ୍କ ନାମରେ ଥିବା ବିଭିନ୍ନ ମାମଲାକୁ ନେଇ ଟାର୍ଗେଟ କରୁଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ ପରିସରରେ ରହିଛନ୍ତି ଏହିସବୁ କଂଗ୍ରେସ ନେତା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବିଜେପି ପାଇଁ ହେଉଛି ବିଜେପିର ବିଦ୍ରୋହୀ। ପ୍ରାୟ 10ରୁ ଅଧିକ ବିଜେପି ବିଧାୟକ ଏବଂ ଏମ୍ଏଲ୍ସି କଂଗ୍ରେସ ଏବଂ ଜେଡିଏସ୍ରେ ଯୋଗ ଦେଇଛନ୍ତି ଏବଂ ଉଭୟ କଂଗ୍ରେସ ଏବଂ ଜେଡିଏସ୍ ଏହି ବିଦ୍ରୋହୀମାନଙ୍କୁ ନେଇ କିଛି ନୂଆ ରାଜନୈତିକ ଗଣିତ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଯାହା ଜଣାପଡ଼ୁଛି, ଚଳିତ କର୍ଣ୍ଣାଟକ ନିର୍ବାଚନରେ ବିଜେପିର ବିଦ୍ରୋହୀମାନେ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଆଉ ବିଜେପିର ନିର୍ବାଚନକୁ ନେଇ ସବୁ ଗଣିତକୁ ବିଗାଡ଼ି ପାରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, କଂଗ୍ରେସ ଓ ଜେଡିଏସ୍ ଏହି ବିଦ୍ରୋହୀମାନଙ୍କ ଉପରେ ଖୁବ୍ ଭରସା ରଖିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।